ନିକୁଞ୍ଜ, ମୁଁ ବି ହିରୋଇନ ହେବି।
ତେବେ ଭିଉଅର୍ସ, ଚାଲନ୍ତୁ ଡାକିବା ଆମର ନେକ୍ସଟ ଆଠ ଜଣ ପାର୍ଟିସିପେଣ୍ଟସକୁ on stage, and they are Subhasmita Das, Paragalata Sethi, Baishali Kar, Mrugakshika Mrinalini, Rupali Rachana Mohanty, Sobhita Nayak, Subhalakshmi Das, Pragati Priyadarshini. ସମସ୍ତେ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି, ନୋ ଡାଉଟ। ଦେଖିବା ସେମାନେ ରାମ୍ପରେ କେମିତି ପରଫର୍ମ କରୁଛନ୍ତି ଆଉ କେମିତି ଆମର ଜଜେସ୍ ମାନଙ୍କୁ ଇମ୍ପ୍ରେସ କରୁଛନ୍ତି। କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋଡକ୍ସନ ନବା। ପ୍ରଥମେ ଷ୍ଟାର୍ଟ କରିବା from my right.
Hello sir, I am Pragati Priyadarshini Sahu from Berhampur.
Myself Subhalakshmi Das from Keonjhar.
Myself Sabita Naik from Rourkela.
Sir ନମସ୍କାର, Rupali Rachana Mohanty, Rourkela.
Subhasmita Das from Baleshwar.
Good evening sir, Paraglata Sethi, Rourkela.
Baishali Kar, Bhadrak.
ନମସ୍କାର sir, myself Mrugakshika Muralima Sahu from Bhadrak.
ତେବେ କଣ୍ଟେଷ୍ଟାଣ୍ଟସ୍, ମୁଁ ବର୍ତ୍ତମାନ ସମସ୍ତଙ୍କୁ ନିବେଦନ କରିବି, ତମମାନେ ବ୍ୟାକ୍ ଷ୍ଟେଜ୍ ୱେଟ୍ କର। ମୁଁ ୱାନ୍ ବାଇ ୱାନ୍ ସମସ୍ତଙ୍କୁ ଡାକିବି ଅନ୍ ଷ୍ଟେଜ୍ ଫର ପରଫର୍ମାନ୍ସ। ତେବେ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମର ଆଠ ଜଣ କଣ୍ଟେଷ୍ଟାଣ୍ଟକୁ। They are looking very pretty, but camera ସ୍କ୍ରିନରେ ସେମାନେ କେମିତି ଦେଖାଯାଉଛନ୍ତି, ସେଟା ତ ଆମ ଜଜେସ୍ ଡିସାଇଡ୍ କରିବେ। So friends, let's start with the contestant. Viewers, ଆମେ ତ ଆଠ ଜଣଙ୍କର ପରଫର୍ମାନ୍ସ ଦେଖିଲେ। ବର୍ତ୍ତମାନ ରେଜଲ୍ଟ ମୋ ହାତରେ। ତେବେ ଚାଲନ୍ତୁ ଇନଭାଇଟ୍ କରିବା ଆମର ଆଠ ଜଣ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍।
ଗର୍ଜିୟସ୍ ଲେଡିଜ୍ ଦି ସାଇଡରେ ମୋର, ବଟ୍ ରେଜଲ୍ଟ ମୋ ହାତରେ। ରେଜଲ୍ଟ ପୂର୍ବରୁ ମୁଁ ଚାହିଁବି ଆମର ଜଜେସ୍ ମାନେ, ଆମର ସିଲେକ୍ଟ ହେଇଥିବା କିମ୍ବା ସିଲେକ୍ଟ ହେଇନଥିବା କଣ୍ଟେଷ୍ଟାଣ୍ଟ ମାନେ, ଯୋଉମାନେ ବି ବର୍ତ୍ତମାନ 8 ଜଣ ଆମ ପାଖରେ ଅଛନ୍ତି, ତାଙ୍କୁ କିଛି କହିବେ। ମୁଁ ମୁନା ଭାଇଙ୍କୁ ଅନୁରୋଧ କରିବି ସେ କିଛି କୁହନ୍ତୁ।
କହିବାର ଆଉ କିଛି ନାହିଁ ଏବେ, ଯାହା ଆମେ ମାର୍କିଂ କରିଛେ, ସୋ ଅନ୍ ଆଣ୍ଡ ଆଭରେଜ ହେଇକି ଯାହା ବି ଆସିଥିବ, so don't be disheartened, I'll say. ଯୋଉମାନଙ୍କର ବି ହେଇପାରିନି, ସେମାନେ ଡିସହାର୍ଟନ ହବାର ବି କିଛି ନାହିଁ ୟା ଭିତରେ, because ultimately everybody has to be prepared କି ରଘୁପତି ରାଘବ ରାଜାରାମ ପାଇଁ ଆପଣଙ୍କ ତିନି ଜଣ ହିରୋଇନ ହିଁ ସିଲେକ୍ଟ ହେବେ। ତେଣୁକରି ଆଜି 109 ଅଧ୍ୟାୟ, ତେଣୁକରି ସମସ୍ତଙ୍କୁ ଆକୋମୋଡେଟ୍ କରିବାକୁ ହେଲେ you have to come for a lady ମହାଭାରତକୁ ଆସିବାକୁ ପଡିବ।
It's a new name, Lady Mahabharat.
So Kaurav and Pandav ମିଶେଇକି 100 plus another 5, so 105, four other characters, and we'll be one of the parts for other characters ko.
Including Sakuni.
So ସେଟା ତ ସମ୍ଭବ ନୁହେଁ। So just jokes apart, so ସେଥିପାଇଁ ଯାହା ବି ହବ ତିନି ଜଣ ହିଁ ତା ଦେହରେ ବଛା ହେବେ। ସୋ ବହୁତ ଅଳ୍ପ ଅଳ୍ପ ଡିଫରେନ୍ସରେ ହିଁ ଯିଏ ବି ଯାଉଛନ୍ତି ବା ଯୋଉମାନେ କଟି ଯାଉଛନ୍ତି, ଯୋଉମାନେ ରହୁଛନ୍ତି, that very minimal, that ଡିଫରେନ୍ସଟା ବହୁତ କମ ଡିଫରେନ୍ସରେ ହିଁ ଏଇଟା ହଉଛି। ତେଣୁକରି କିଛି ଡିସହାର୍ଟନ ହବାର ନାହିଁ। ସୋ I think ଯିଏ ବି ହେଇଛନ୍ତି ଆଜି ଦିନଟା ତାଙ୍କର ଥିଲା, ଯିଏ ହେଇପାରିନାହାନ୍ତି ହୁଏତ ଆଜି ଦିନଟା ତାଙ୍କର ନୁହେଁ, ଆଇଲ୍ ସେ। ସୋ ସମସ୍ତେ ଅପ୍ଟିମିଷ୍ଟିକ ହେଇକି ରହିବେ, so don't be disheartened, that will my suggestion. Thank you.
Upinder, ଆପଣ କଣ କହିବେ?
କିଛି ନାହିଁ, ମୁନା ଭାଇ ସବୁ ଏକଦମ ସ୍ପଷ୍ଟ ଭାବରେ କହିଲେ, କିଛି କହିବାର ନାହିଁ। ସମସ୍ତେ ବହୁତ ଭଲ, ବଢିଆ ଦେଖା ବି ଯାଉଛନ୍ତି ସମସ୍ତେ। ଯୋଉମାନେ ଆଜି ଆଗକୁ ଯାଇପାରୁନାହାନ୍ତି, ଏଇଟା ଭାବିବ ନାହିଁ ଯେ ତମ ମାନଙ୍କର ବା ଆପଣମାନଙ୍କର ଏଇ ଲାଇନର ଯୋଉ ରୁଚି ରହିଛି ବା ଏଇ କ୍ୟାରିୟର ପାଇଁ ଏଇଟା ଏଣ୍ଡ ନୁହଁ। ବହୁତ ଅପରଚ୍ୟୁନିଟି ଅଛି, ପ୍ଲାଟଫର୍ମ ଆପଣମାନଙ୍କ ପାଇଁ ବହୁତ ଖୋଲା ଅଛି। ତ ଯେହେତୁ ଆମେ ରଘୁପତି ରାଘବ ରାଜାରାମ ପାଇଁ ହିରୋଇନ ଖୋଜୁଛୁ, କେବଳ ଆମେ ତିନି ଜଣ, ତ ସେଇଥିପାଇଁ ଆମେ ଏବେ ଯେତେ ମିନିମାଇଜ କରି କରି ଯିବୁ, ସେ ଗ୍ୟାପଟା କମି କମି ଗଲେ ଆମ ପାଇଁ ସୁବିଧା। ଆଉ ତ ସେଇ ରିଜନ ପାଇଁ ଆମେ ଟ୍ରାଇ କରୁଛୁ, ଯୋଉମାନେ ସବୁ ଗୁଡ୍ ଅଛନ୍ତି, ଗୁଡ୍ ଭିତରୁ ବେଷ୍ଟ କାଢିବା ପାଇଁ ଚେଷ୍ଟା କରୁଛୁ।
ଦେବାଶିଷ, ନାଇଁ, ମୁଁ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି କହିବା ପାଇଁ। ବର୍ତ୍ତମାନ ଯେ ୱିନର ହେବେ, ଏକ୍ସପ୍ରେସନ ଟା କଣ ଥିବ, କଣ ଏକ୍ସପେକ୍ଟ କରୁଛନ୍ତି?
ଏବେ ତ ସମସ୍ତଙ୍କ ମୁହଁ ଯେତେବେଳେ ଆମେ ଦେଖୁଛନ୍ତି, ସମସ୍ତେ ଏମିତି ମୁହଁ କରିକି ଠିଆ ହେଇଛନ୍ତି।
ନା, ସମସ୍ତେ ବହୁତ ନର୍ଭସ ଅଛନ୍ତି। ମୁଁ ଯେତେବେଳେ ବ୍ୟାକ୍ ଷ୍ଟେଜ ତାଙ୍କ କଥା ଶୁଣୁଥିଲି, କେତେବେଳେ ଆନାଉନ୍ସ ହବ, କେତେବେଳେ ରେଜଲ୍ଟ ଆନାଉନ୍ସ ହବ, ଆମେ ବହୁତ ନର୍ଭସ ଅଛୁ, ଜଲ୍ଦି କରିଦିଅ।
ବଟ୍ ପୁପୁଲ, ଗୋଟେ କଥା କହିବି, ଏମାନଙ୍କୁ ସମସ୍ତଙ୍କୁ ଆମେ ପ୍ରି ଅଡିସନ ଆଣ୍ଡ ଅଡିସନରେ ଜଜ୍ କରିସାରିଛୁ। ଆଙ୍କ ଭିତରୁ କିଛି ଆଗକୁ ଯିବେ ଆଉ କିଛି ରହିଯିବେ। ବଟ୍ ଯୋଉମାନେ ରହିଯିବେ ସେମାନଙ୍କ ପାଇଁ କହିବି, ଡେଫିନେଟଲି ତାଙ୍କର ଲାଇଫରେ କିଛି ତ ଚେଞ୍ଜେସ୍ ହେଇଛି, ଯୋଉଟା କି ସେ ଚେଞ୍ଜେସଟା ଆମେ ଆଜି ସମସ୍ତେ ଦେଖିପାରୁଛୁ।
Definitely.
କାହିଁକି ନା ସେମାନେ ନିଜକୁ ଗ୍ରୁମିଂ କରିବା ଆରମ୍ଭ କରିଛନ୍ତି, ୟେସ୍, ଆଣ୍ଡ ନିଜକୁ ଏକ୍ସପ୍ଲୋର କରିବା ଆରମ୍ଭ କରିଛନ୍ତି ଯେ ସେମାନେ ବି ବହୁତ ସୁନ୍ଦର, ସେମାନେ ବି ଏମିତି କଷ୍ଟ୍ୟୁମ ପିନ୍ଧି ପାରନ୍ତି, ସେମାନେ ବି ଏତେ ସୁନ୍ଦର ଦିଶି ପାରନ୍ତି। ହେଇପାରେ କି ଆ ପୂର୍ବରୁ ଏଇଟା କେବେ ଟ୍ରାଏ ବି ସେମାନେ ନ କରିଥିବେ। ଆଣ୍ଡ ଏବେ ହବ କଣ, ଖାଲି ଆମେ ଦେଖୁନୁ, ହୋଲ ୱାର୍ଲଡ ବର୍ତ୍ତମାନ ତାଙ୍କୁ ଦେଖୁଛି। ତେଣୁ ସେଇଟା ଡେଫିନେଟଲି ସେ ବିଗ୍ ଆଚିଭମେଣ୍ଟ। ତେଣୁ ଖାଲି ସମସ୍ତଙ୍କୁ ଏହା କହିବି ଯେ ରଘୁପତି ରାଘବ ରାଜାରାମ ପାଇଁ ହିଁ ଆମେ ହିରୋଇନ ଖୋଜୁଛୁ। ତା ଅର୍ଥ ଏହା ନୁହେଁ ଯେ ସେମାନେ ଆଗକୁ କେବେ ହିରୋଇନ ବି ହେଇପାରିବେନି ଅଲଗା କୋଉ ଫିଲ୍ମରେ, ଠିକ ଅଛି? ତେଣୁ ଏହା କହିବି ଯେ ଯୋଉମାନେ ଆଗକୁ ଯିବେ ସେମାନେ ବି ଏତେ ଖୁସି ହେଇଯାଆନ୍ତୁ ନାହିଁ, କାହିଁକି ଆ ପରେ ବି ଆହୁରି ଟପ୍ କମ୍ପିଟିସନ ଅଛି ଆଗକୁ। ଆ ପରେ ମେଗା ଅଡିସନ ଆଉ ରାଉଣ୍ଡସ୍ ଅଛି, ତାପରେ ସେମି ଫିନାଲେ ଅଛି, ତାପରେ ଗ୍ରାଣ୍ଡ ଫିନାଲେ ଅଛି, ଦେନ୍ ତିନି ଜଣ ହିରୋଇନ ବାଛିବା। ତ all the best, thank you.
8 ଜଣଙ୍କର ରେଜଲ୍ଟ ମୋ ହାତରେ ଅଛି, ଆଉ 8 ଜଣଙ୍କ ଭିତରୁ ସିଲେକ୍ଟ ହେଇଛନ୍ତି ଓନ୍ଲି ୱାନ୍, ଆଉ 7 ଜଣ ଏଇଠୁ ବିଦାୟ ନେଉଛନ୍ତି। ତେବେ ମୁଁ କିଛି ନାଁ ନେଉଛି ବର୍ତ୍ତମାନ, ଦେଖିବା କିଏ ସିଲେକ୍ଟ ହେଇଛନ୍ତି କିମ୍ବା ହେଇନାହାନ୍ତି। ଶୁଭସ୍ମିତା ଦାସ, ପରାଗଲତା, ବୈଶାଖୀ, ମୃଗାକ୍ଷୀ, ମୃଣାଲିନୀ, ଚାରି ଜଣଙ୍କ ନାଁ ନେଲି ମୁଁ। ଆଣ୍ଡ
ତାଙ୍କ ନାଁ ପୁରା ନେଇନ, ଯୋଉଟା ମୁଁ ଶୁଣିବା ପାଇଁ ଚାହୁଁଛି।
Mrugakshika Mrinalini. Is it okay now?
Yes.
Is it okay now?
Somehow you managed. Okay.
ଆଉ ଚାରି ଜଣଙ୍କ ନାଁ ବି ନେଇ ନେଉଛି, ରୂପାଲି, ସବିତା, ଶୁଭଲକ୍ଷ୍ମୀ, ପ୍ରଗତି। I Hope କି ଏଇ ଚାରି ଜଣଙ୍କ ନାଁ ବି ଠିକ ସେ ନେଇଛି। But all you girls have done really a great job. And the name, the girl who is going ahead, she is Contestant number 23, Baishakhi Kar. Step forward, please. କିଛି ପଚାରିବା ପୂର୍ବରୁ ତାଙ୍କୁ ମୁଁ ଅନ୍ୟ ଆଉ 7 ଜଣ କଣ୍ଟେଷ୍ଟାଣ୍ଟକୁ ଅନୁରୋଧ କରିବି, ପ୍ଲିଜ ଆପଣମାନେ ବ୍ୟାକ୍ ଷ୍ଟେଜ।
ନାଇଁ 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 ନାଇଁ, ସବୁବେଳେ ଗୋଟେ କଥା ମନେ ରଖିଥ ପୁପୁଲ, ସବୁ କାହାଣୀର ଗୋଟେ ଟ୍ୱିଷ୍ଟ ଅଛି। ତମେ କଣ ଭାବୁଛ?
ହିରୋ ମାନେ ଅଛନ୍ତି ମାନେ ତ ଟ୍ୱିଷ୍ଟ ହବ।
ତମେ କଣ ଭାବୁଛ? ତମେ କଣ ଭାବୁଛ ଯେ ଆମେ ତମକୁ ସବୁ ପାୱାର ଦେଇ ଦେଇଛୁ?
ନାହିଁ।
ଏକ୍ଜାକ୍ଟଲି, ସବୁ କାହାଣୀରେ ଗୋଟେ ଟ୍ୱିଷ୍ଟ ଥାଏ। ଏଇ କାହାଣୀରେ ବି ଗୋଟେ ଟ୍ୱିଷ୍ଟ ଅଛି, ମାନେ ଏବେ ଯୋଉ କାହାଣୀ ଚାଲିଛି ସେଠି, ଠିକ ଅଛି। ଆଣ୍ଡ ମୁଁ ମୋର ଅତି ପ୍ରିୟର ଭାଇ ମୁନା ଭାଇଙ୍କୁ ଅନୁରୋଧ କରିବି ଯେ ସେଇ ଯୋଉ ଝଟକା, ସେଇ ଟ୍ୱିଷ୍ଟ କଣ ସିଏ ଆପଣଙ୍କୁ କହିବେ।
I am eagerly waiting to listen.
ୟା ଭିତରେ ଆଉ ଜଣେ ଅଛନ୍ତି who is going to the next round.
Madhukunj, ମୁଁ ବି ହିରୋଇନ ହେବି।
Come, Mrugakshika.
ମୃଗାକ୍ଷିକା, ମୁଁ କହିବି ତମେ ତମ ଏକ୍ସପ୍ରେସନ ଟା ଯୋଉଟା ଏକ୍ସପେକ୍ଟେଡ ଥିଲା ନା, ଆଉ ଟିକେ ବଢିଆ ସେ ଦିଅ।
So ଏଟା just ରଖା ହେଇଥିଲା because of just for a twist ଏଟା ଥିଲା ଏଥିରେ, nothing like that. So this is the reason, nothing behind.
I must say she is the real twisting element.
Actually ଆମେ ତାର ଏଇ ଏକ୍ସପ୍ରେସନ ଆକ୍ଚୁଆଲି ମୁନା ଭାଇନା ଦେଖିବାକୁ ଚାହୁଁଥିଲେ, what's his feeling, but ତା ମୁହଁରୁ ଟିକେ ଶୁଣିବା ପ୍ଲିଜ।
Yeah.
ନିଶ୍ଚିତ, କିନ୍ତୁ ତା ପୂର୍ବରୁ ମୁଁ ଚାହିଁବି ଆମର କଣ୍ଟେଷ୍ଟାଣ୍ଟ ମାନେ ପ୍ଲିଜ ଆପଣ ମାନେ ଟିକେ ବ୍ୟାକ୍ ଷ୍ଟେଜ ଯାଆନ୍ତୁ। ପ୍ଲିଜ ଏଇଠି ଆସିଯାଅ ଦି ଜଣ ଯାକ। ତମେ ହସିବା ପ୍ରାକ୍ଟିସ କରୁଥାଅ, ମୁଁ ଟିକେ କଥା ହେଇଯାଏ। କଣ କହିବ?
ମୁଁ ତ ଡରି ଯାଇଥିଲି। Thank you three judges, thank you.
ନାଇଁ, ସିଧା ସିଧା।
ମୃଗାକ୍ଷିକା, ତମେ ତ ଆଗରୁ ସବୁବେଳେ ସୁନ୍ଦର ଦିଶୁଥିଲ, ବଟ୍ ଆଜି ଗୋଟେ କିନ୍ତୁ ଅଲଗା ଅଲଗା ଲାଗୁଛ।
ଆଜ୍ଞା।
ସେ ଆଖିରେ ନା ନେଳି ନେଳି ଲଗେଇ।
ଆଗରୁ ନିଜେ ମେକଅପ୍ ନଉଥିଲି ନା, ଆଜି ମେକଅପ୍ କରିଦେଲେ ତ ସେଥିପାଇଁ ଟିକେ ଅଲଗା ଦେଖାଯାଉଛି ବୋଧେ।
ଏବେ ଦାଦାଙ୍କୁ ମନେ ପକଉଛ? ହଁ, ଯିଏ ସବୁବେଳେ ତମକୁ ପ୍ରୋତ୍ସାହନ ଦେଇଛନ୍ତି ଆଗକୁ ବଢିବା ପାଇଁ, ମନେ ପଡୁଛି ନା ତାଙ୍କ କଥା?
ଆଜ୍ଞା। ସେ ଫୋନ କରିସାରିଲେଣି, ଖାଲି 5 ମିନିଟରେ ଥରେ।
କରିସାରିଲାଣି। ବଟ୍ ଟିକେ ପୂର୍ବରୁ କଣ ଭାବୁଥିଲ ଯେତେବେଳେ ତମ ନାଁଟା ଡକାଗଲାନି?
କାନ୍ଦିଥାନ୍ତି ବସିକି ଏଇଠି। ମୁଁ ଘରକୁ ଜମା ଯାଇଥାନ୍ତିନି। ଆପଣ ତିନି ଜଣ ଭିତରୁ କିଏ ମତେ ନେଇକି ଯାଇଥାନ୍ତା ଆପଣଙ୍କ ସାର୍ ଆପଣ ଘରକୁ।
ଓକେ, ବୈଶାଲୀ, ବୈଶାଲୀ କଣ କହିବ ତମେ?
Thank you judges and thank you all our Sarthak TV. ଆଉ ମୁଁ ଆଜି ବହୁତ ଖୁସି, ଏତେ ନର୍ଭସ୍ ମୁଁ ଏମିତିକି ପାଦ ଟିକେ ଲଗେଇ ପାରୁନି, କାହିଁକି ନା ଫାର୍ଷ୍ଟ ଟାଇମ୍ ମୋ ଷ୍ଟେଜକୁ ଆସି ରାମ୍ପ ଫାମ୍ପ କରିଛି। ବଟ୍ ଏୟାର ହୋଷ୍ଟେସ୍ ହେଲେ ବି ମଧ୍ୟ ମୁଁ କେବେ ପ୍ରଫେସନାଲ ଏମିତି କିଛି କରିନି, ବଟ୍ ଭାବିଛି ଯୋଉଟା କରିବି ବୋଲି। But I am so happy, ମୁଁ କିଛି ମାନେ କହିପାରୁନି।
ବୈଶାଳୀ, ବେଶୀ ବି ଖୁସି ହୁଅନି, କାହିଁକି ନା ଏଇଟା ଜଷ୍ଟ the beginning, ଆ ପରେ ବହୁତ ବାଟ ଯିବାକୁ ଅଛି। ଏନିୱେଜ, ଅଲ୍ the best ତମ ଦି ଜଣଙ୍କୁ।
Thank you
and ଆ ପରେ ଯୋଉ ସବୁ ରାଉଣ୍ଡ ହଉଛି ତାକୁ ବି ବଢିଆ ସେ କର, ଠିକ ଅଛି? Just feel like a heroine.
Thank you, thank you so much.
ସେ ମୁଁ ବି ହିରୋଇନ ହେବି।
ମତେ ଗୋଟେ କଥା କହିବି, ସିଦ୍ଧାନ୍ତ ସାର୍ଙ୍କୁ ଟିକେ ଡର ଥିଲା, କାହିଁକି ନା ତାଙ୍କ ଚାହାଣୀରେ ମତେ ଲାଗେ ମୁଁ ହେଇପାରିବି କି ନ ହେଇପାରିବି, but I am very happy, but because କାହିଁକି ନା ସେ ଟିକେ ସ୍ମାଇଲ୍ କରୁଛନ୍ତି ଆଣ୍ଡ ବହୁତ ଆଜି ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି। ତ ବହୁତ ପୁପିନ୍ଦର ସାର୍ ଆଣ୍ଡ ଦେବାଶିଷ ସାର୍ ବହୁତ ସୁନ୍ଦର ଲାଗୁଛନ୍ତି।
ତମେ ନ କହିଥିଲେ ବି ମନ ଦୁଃଖ କରିନଥାନ୍ତୁ।
ମୁଁ ବି କିଛି କମ୍ ନୁହଁ ବୋଲି ଭାବୁଛି।
ତମେ ବି ବହୁତ ସୁନ୍ଦର ଦେଖାଯାଉଛ, ବହୁତ sweet ଲାଗୁଛ।
Thank you, thank you so much.
Thank you for balancing all three.
okay, ମାନେ ହିରୋଇନ ହବାର ସବୁଠୁ ବଡ ଲକ୍ଷଣ ଏଇଟା। Okay,
Thank you, thank you. Thank you, girls. You can go backstage. ତେବେ ଚାଲନ୍ତୁ ଡାକି ନବା ଆମର ନେକ୍ସଟ ଗ୍ରୁପର କଣ୍ଟେଷ୍ଟାଣ୍ଟ ମାନଙ୍କୁ ଆଉ ଦେଖିବା ସେମାନେ କେମିତି ପରଫର୍ମ କରୁଛନ୍ତି। ଆମର ନେକ୍ସଟ ଗ୍ରୁପର କଣ୍ଟେଷ୍ଟାଣ୍ଟ ମାନେ ହେଲେ ଜୟଶ୍ରୀ ପରିଡ଼ା, ସୁସ୍ମିତା ମହାନ୍ତ, ଶୁଭମ ସରିତା କର, ମନସ୍ୱିନୀ ଦାସ, ମଧୁସ୍ମିତା ବାରିକ, କ୍ଷୀରାବ୍ଦି ତନୟା ଜେନା, ସୁଶ୍ରୀ ପ୍ରିୟଦର୍ଶିନୀ, ରୂପାଲି ଦ୍ୱିବେଦୀ, ସ୍ୱାଗତିକା ମହାନ୍ତି, And Supriya Swain. So let's start with the introduction.
Hi, myself Supriya Swain from Kendrapada. Myself Swagatia Mohanty from Balasore.
Hi, myself Rupali Dwivedi from Dhenkanal.
Hi, myself Susri Priyadarshini from Cuttack.
I'm Kirabita Jena from Jajpur Town.
Hello, good evening, sir. Myself Jayashree Parida from Paradip.
ନମସ୍କାର, ମୋ ନାଁ ସୁସ୍ମିତା ମହାନ୍ତ, ମୁଁ ରାଉରକେଲାରୁ।
Hi sir, myself Shubham Sarita Kar from Cuttack. ନମସ୍କାର ସାର୍, ମୋ ନାଁ ମଧୁସ୍ମିତା ବାରିକ, ମୁଁ ଭଦ୍ରକରୁ ଆସିଛି।
ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି, ଯେମିତି କନଫିଡେଣ୍ଟ ଦେଖା ହଉଛ ସେମିତି କନଫିଡେଣ୍ଟଲି ପରଫର୍ମ କର। ବର୍ତ୍ତମାନ ତମମାନେ ସମସ୍ତେ ବ୍ୟାକ୍ ଷ୍ଟେଜ ଯାଅ, ମୁଁ ୱାନ୍ ବାଇ ୱାନ୍ ଡାକିବି, ତାପରେ ଆସି ତମର ରାମ୍ପ ଆମେ ଦେଖିବା। ଜଜେସ୍ ମାନେ ବି ଏନ୍ଜୟ କରିବେ, ଓବିୟସଲି ଆମର ଭ୍ୟୁଅର୍ସ ମାନେ ମଧ୍ୟ ଏନ୍ଜୟ କରିବେ। I think ଏଇ ଗ୍ରୁପରେ ଆମ ଜଜେସ୍ ମାନେ କିଛି ବେଶୀ ସୁନ୍ଦରୀ ଖୋଜି ପାରନ୍ତି, ଚାନ୍ସେସ୍ ଆର୍ there. ଦେଖିବା କଣ ହଉଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ନେକ୍ସଟ ଗ୍ରୁପର ରାମ୍ପ ଶୋ। ବର୍ତ୍ତମାନ ମୁଁ ଯୋଉମାନଙ୍କ ନାଁ ନେବି, please stay forward. Jayashree, Susmita, Shubham Sarita, Madhusmita. ଏଇ ଚାରି ଜଣଙ୍କ ଭିତରୁ ଦି ଜଣ ସିଲେକ୍ଟ ହଉଛନ୍ତି ଆମର ନେକ୍ସଟ ରାଉଣ୍ଡକୁ। ଆଉ ଯୋଉମାନେ ସିଲେକ୍ଟ ହଉଛନ୍ତି, ମୁଁ ଚାହିଁବି ଯେ ସେମାନେ ସେଇଠି ଛିଡା ହେବେ, ଆଉ ଯୋଉମାନେ ସିଲେକ୍ଟ ହଉନାହାନ୍ତି ସେମାନେ ଦି ଷ୍ଟେପ୍ ପଛକୁ ଆସିଯିବେ। ଯୋଉମାନେ ସିଲେକ୍ଟ ହଉନାହାନ୍ତି ସେମାନେ ହେଲେ
ମଧୁକୁଞ୍ଜ, ମୁଁ ବି ହିରୋଇନ ହେବି।